ସ୍ୱାଧୀନତା ପରେ ଦେଶରେ କେତେଥର ହୋଇସାରିଛି ପରିମୀସନ? କ'ଣ ରହିଛି ଏହାର ଇତିହାସ? ଆସନ୍ତୁ ଜାଣିବା। ସ୍ୱାଧୀନତାର ଭାରତ ବର୍ଷରେ ଏପର୍ଯ୍ୟନ୍ତ ମୋଟ ଚାରିଥର ପରିମୀସନ ହୋଇସାରିଛି। 2029 ସଂସଦୀୟ ନିର୍ବାଚନ ପୂର୍ବରୁ ଲୋକସଭା, ବିଧାନସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ବା ପରିମୀସନ ପ୍ରକ୍ରିୟାକୁ ନେଇ ସରଗରମ ହୋଇଉଠିଛି ଭାରତୀୟ ରାଜନୀତି, ଯାହା ଏବେ ଦେଶର ରାଜନୀତିରେ ବିତର୍କର ଅଧ୍ୟାୟ ପାଲଟିଛି। ପରିମୀସନ କାର୍ଯ୍ୟକାରୀ ହୋଇଯିବା ପରେ ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ହୋଇପାରେ। ଲୋକସଭାର ସିଟ୍ ସଂଖ୍ୟା ବୃଦ୍ଧି କରିବା ପଛରେ ରହିଥିବା ଦୁଇଟି ଉଦ୍ଦେଶ୍ୟ ହେଉଛି ଜନସଂଖ୍ୟା ବୃଦ୍ଧି ସହ ଲୋକଙ୍କ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ଏବଂ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା। ପରିମୀସନ କ'ଣ? ପରିମୀସନ ଶବ୍ଦର ଅର୍ଥ ହେଉଛି ଜନସଂଖ୍ୟା ତଥ୍ୟ ଆଧାରରେ କୌଣସି ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ କରିବା ପ୍ରକ୍ରିୟା। ଏହାର ଉଦ୍ଦେଶ୍ୟ ହେଉଛି ସମାନ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା, ଯାହାଦ୍ୱାରା ପ୍ରତ୍ୟେକ ନିର୍ବାଚିତ ଜନପ୍ରତିନିଧି ପ୍ରାୟ ସମାନ ସଂଖ୍ୟକ ଲୋକଙ୍କୁ ପ୍ରତିନିଧିତ୍ୱ କରିବେ। ଭାରତରେ ଏହି କାର୍ଯ୍ୟ ପରିମୀସନ ଆୟୋଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ସ୍ୱାଧୀନତାର ଭାରତ ବର୍ଷରେ ଏପର୍ଯ୍ୟନ୍ତ ମୋଟ ଚାରିଥର ପରିମୀସନ ହୋଇସାରିଛି। 1952ରେ ପ୍ରଥମ ପରିମୀସନ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ 1952 ମସିହାରେ ପରିମୀସନ କାର୍ଯ୍ୟକାରୀ ହୋଇଥିଲା, ଯାହା 1951 ଜନଗଣନା ଆଧାରରେ ପ୍ରଥମ ଥର ପାଇଁ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହା ଏକ ନୂତନ ସ୍ୱାଧୀନ ରାଷ୍ଟ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରହିଥିଲା, କାରଣ 1951-52 ମସିହାରେ ଅନୁଷ୍ଠିତ ହୋଇଥିବା ଦେଶର ପ୍ରଥମ ସାଧାରଣ ନିର୍ବାଚନର ସୁଗମ ପରିଚାଳନାକୁ ସହଜ କରିଥିଲା। 1963 ଦ୍ୱିତୀୟ ପରିମୀସନ। 1961 ଜନଗଣନା ତଥ୍ୟ ଆଧାରରେ ଦ୍ୱିତୀୟ ପରିମୀସନ 1963 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ପରିମୀସନରେ ଜନସଂଖ୍ୟା ବୃଦ୍ଧିକୁ ପ୍ରତିଫଳିତ କରିବା ପାଇଁ ଲୋକସଭା ଆସନ ପୁନର୍ବାର ସଂଗଠିତ କରିଦିଆଯାଇଥିଲା, ଯାହା ଦେଶର ବିଭିନ୍ନ ଅଞ୍ଚଳରେ ସନ୍ତୁଳିତ ପ୍ରତିନିଧିତ୍ୱ ସୁନିଶ୍ଚିତ କରିଥିଲା। 1973 ତୃତୀୟ ପରିମୀସନ। 1971 ଜନଗଣନା ଆଧାରରେ 1973 ମସିହାରେ ତୃତୀୟ ପରିମୀସନ ଲାଗୁ ହୋଇଥିଲା। ଲୋକସଭା ଆସନର ମୋଟ ସଂଖ୍ୟା ବୃଦ୍ଧି ପାଇ 543 ହୋଇଥିଲା। ହେଲେ ଏହାର ଅଳ୍ପ ସମୟ ପରେ 1976 ମସିହାରେ ଏକ ସାମ୍ବିଧାନିକ ସଂଶୋଧନ ଅନୁଯାୟୀ 2000 ମସିହା ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସଂଖ୍ୟା ବୃଦ୍ଧିକୁ ସ୍ଥଗିତ ରଖାଯାଇଥିଲା। ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପଛରେ ରହିଥିବା କାରଣ ହେଉଛି, ଯେଉଁ ରାଜ୍ୟ ସେମାନଙ୍କର ଜନସଂଖ୍ୟା ବୃଦ୍ଧିକୁ ସଫଳତାର ସହ ନିୟନ୍ତ୍ରଣ କରିଥିଲେ, ସେମାନେ ପ୍ରତିନିଧିତ୍ୱ ଦୃଷ୍ଟିରୁ ଯେପରି କୌଣସି ଅସୁବିଧାର ସାମ୍ନା ନ କରନ୍ତି। 2002 ଚତୁର୍ଥ ପରିମୀସନ। 70 ଦଶକ ବିତିଯିବାର ପ୍ରାୟ 3 ଦଶନ୍ଧି ପରେ 2001 ଜନଗଣନା ଆଧାରରେ 2002 ମସିହାରେ ଚତୁର୍ଥ ପରିମୀସନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଆସନ ସଂଖ୍ୟା ସ୍ଥଗିତ ରହିବା ଯୋଗୁଁ ମୋଟ ଲୋକସଭା ଆସନ ସଂଖ୍ୟାରେ କୌଣସି ବୃଦ୍ଧି ହୋଇନଥିଲା। ଏହା ବଦଳରେ ଏହି ପର୍ଯ୍ୟାୟରେ ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ସଂରକ୍ଷଣ ସଂଶୋଧନ ଉପରେ ଧ୍ୟାନ ଦିଆଯାଇଥିଲା।